ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଆମକୁ ବି ଦରକାର ସୁଭଦ୍ରା ପଇସା। 157 ଜଣ ପୁରୁଷ କରିଛନ୍ତି ଆବେଦନ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଚାଞ୍ଚଲ୍ୟକର ଖବର। ଯୋଜନାରେ ମହିଳାମାନେ ଆବେଦନ କରିଥିବା ବେଳେ ବର୍ତ୍ତମାନ ପୁରୁଷମାନେ ବି ଆବେଦନ କରିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୁଭଦ୍ରା ଯୋଜନା ପାଇଁ ରାଜ୍ୟରେ 157 ଜଣ ପୁରୁଷ କରିଛନ୍ତି ଆବେଦନ। ଏହା ମଧ୍ୟ କହିଛନ୍ତି ଯେ ଆଧାର କାର୍ଡ଼ରେ ଯେତେବେଳେ ବ୍ୟାଙ୍କ ଲିଙ୍କ ଡାଟା ଆସିଲା, ସେତେବେଳେ ଏହି ତଥ୍ୟ ସାମ୍ନାକୁ ଆସିଲା। ବେଳେବେଳେ ପୁଅ ନାଁ ଓ ଝିଅ ନାଁ ଏକା ଭଳି ଥାଏ। ସେମାନଙ୍କ ତ୍ରୁଟିରେ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆଯାଇଛି। ଅନ୍ୟପଟେ ରାଜ୍ୟ ବାହାରେ ଥିଲେ ବି ସୁଭଦ୍ରା ଯୋଜନାରେ ପାଇପାରିବେ। ଗଞ୍ଜାମ, ଦେବଗଡ଼ ଓ ପଶ୍ଚିମ ଓଡ଼ିଶାରେ ବହୁ ମହିଳା ରାଜ୍ୟ ବାହାରେ ଅଛନ୍ତି। ପ୍ରବାସୀ ମହିଳାମାନେ ବି କିଭଳି ସୁଭଦ୍ରା ଯୋଜନା ଟଙ୍କା ପାଇବେ, ସେ ନେଇ ସରକାର ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ସୁଭଦ୍ରା ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ମହିଳାମାନଙ୍କୁ ମିଳିବ। ପାଖାପାଖି 20 ଲକ୍ଷ ମହିଳା ଏହାଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି ପରିଡ଼ା। ଆଜିର ଦ୍ୱିତୀୟ ଖବର, ଜାନୁଆରୀ 28ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ସେ 28ରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନଭେନସନ୍ 2025ରେ ଯୋଗଦେବେ। ଭୁବନେଶ୍ୱରରେ ମୋଦି 2 ଘଣ୍ଟା 20 ମିନିଟ୍ ରହିବେ। ପ୍ରଧାନମନ୍ତ୍ରୀ ମୋଦି 28 ତାରିଖ ପୂର୍ବାହ୍ନ 10ଟା 35ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ଅବତରଣ କରିବେ। ସେଠାରୁ ସେ 10ଟା 55 ମିନିଟ୍ରେ ସିଧା ଜନତା ମଇଦାନରେ ପହଞ୍ଚିବେ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନଭେନସନ୍ 2025ରେ ମୋଦି ଦିନ 11ଟାରୁ ଅପରାହ୍ନ 12ଟା 30 ଯାଏଁ ଉପସ୍ଥିତ ରହିବେ। ଏହାପରେ ଦିନ 12ଟା 35ରେ ସଭାସ୍ଥଳରୁ ବିମାନ ବନ୍ଦର ଅଭିମୁଖେ ବାହାରିଯିବେ। ସେଦିନ 12ଟା 55 ମିନିଟ୍ରେ ପୁଣି ଫେରିଯିବେ। ଆଜିର ତୃତୀୟ ଖବର, କ୍ୟାନ୍ସର ରୋଗୀଙ୍କର ଶେଷ ଆଶା। ଉଦ୍ଘାଟିତ ହେଲା ବାଗଚି କରୁଣାଳୟ ପଲିଏଟିଭ୍ କେୟାର ସେଣ୍ଟର। ଭୁବନେଶ୍ୱର ଇନଫୋସିସ୍ 2 ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ବାଗଚି କରୁଣାଳୟ ପଲିଏଟିଭ୍ କେୟାର ସେଣ୍ଟରର ଉଦ୍ଘାଟନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ସେଣ୍ଟରରେ ବାଙ୍ଗାଲୋରର ହସ୍ପିଟାଲ ଷ୍ଟ୍ରିଟ୍ ଅନ୍ତର୍ଭୁକ୍ତ କରୁଣାଳୟ ଅନୁଷ୍ଠାନର ସହଯୋଗରେ ଏବଂ ଶ୍ରୀମତୀ ସୁସ୍ମିତା ବାଗଚି ଓ ସୁବ୍ରତ ବାଗଚିଙ୍କର ଆକୁଣ୍ଠିତ ଅନୁଦାନରେ ପ୍ରତିଷ୍ଠିତ ହୋଇଛି। ଏଠାରେ କର୍କଟ ରୋଗର ଆକ୍ରାନ୍ତ ହୋଇଥିବା ଜୀବନର ଶେଷ ଅବସ୍ଥାରେ ପହଞ୍ଚିଥିବା ସମସ୍ତ ରୋଗୀମାନଙ୍କର ନିଃଶୁଳ୍କ ଭାବରେ ସେବା କରାଯିବ। ଓଡ଼ିଶା ସରକାର ଏଥିପାଇଁ ଜମି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ଆବଶ୍ୟକତା ରିହାତି ଦରରେ ଯୋଗାଇ ଦେଇଛନ୍ତି। ସେବା ଯତ୍ନ ବ୍ୟତୀତ ବାଗଚି କରୁଣାଳୟ ପଲିଏଟିଭ୍ କେୟାର ସେଣ୍ଟର ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଆଗାମୀ ଦିନରେ କାର୍ଯ୍ୟ କରିବ। ଆଜିର 4 ନମ୍ବର ଖବର, କମିବ ଟ୍ରାଫିକ୍ ଯନ୍ତ୍ରଣା। ଭୁବନେଶ୍ୱର କଟକ ରିଙ୍ଗ ରୋଡ଼ କାମ ଶୀଘ୍ର ଆରମ୍ଭ ହେବ। ଭୁବନେଶ୍ୱର କଟକ ଟ୍ରାଫିକ୍ ସମସ୍ୟା ଦୂର କରିବ ରିଙ୍ଗ ରୋଡ଼। ଖୁବ୍ ଶୀଘ୍ର ଆରମ୍ଭ ହେବ କ୍ୟାପିଟାଲ ରିୟୁନିୟନ ରିଙ୍ଗ ରୋଡ଼। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଲା ସୂଚନା। ଭୁବନେଶ୍ୱରରେ ଚୌଦ୍ୱାର ପର୍ଯ୍ୟନ୍ତ 111 କିଲୋମିଟର ରିଙ୍ଗ ରୋଡ଼ ହେବ। ରିଙ୍ଗ ରୋଡ଼ ପାଇଁ 6,500 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ଉଭୟ କଟକ ଓ ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ସନ୍ଧ୍ୟା ଓ ସକାଳ ସମୟରେ ରାସ୍ତା ଗହଳି ରହୁଛି। 30 ମିନିଟରୁ 40 ମିନିଟ୍ ପର୍ଯ୍ୟନ୍ତ ଟ୍ରାଫିକରେ ଛିଡ଼ା ହେବାକୁ ପଡ଼ୁଛି। ରିଙ୍ଗ ରୋଡ଼ ହେଲେ ଏକ ପ୍ରକାର ସମସ୍ୟାରୁ ଉଭୟ ସହର ଲୋକେ ମୁକ୍ତ ହେବେ। ଆଜିର 5 ନମ୍ବର ଖବର, ଫେବୃଆରୀ 13ରୁ ବଜେଟ୍ ଅଧିବେଶନ ଆରମ୍ଭ। 17ରେ ଉପସ୍ଥାପନା ହେବ 2025-26ର ବଜେଟ୍। ଆଗାମୀ ମାସ ଅର୍ଥାତ ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 13ରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଚାଲିବ। ଏ ନେଇ ଗତକାଲି ବିଧିବଦ୍ଧ ଭାବେ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫେବୃଆରୀ 13ରୁ ରାଜ୍ୟପାଳଙ୍କର ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଫେବୃଆରୀ 17ରେ ଆସିବ ରାଜ୍ୟ ବଜେଟ୍। 2025-26 ବର୍ଷ ପାଇଁ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଫେବୃଆରୀ 22ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ବନ୍ଦ ରହିବ ଅଧିବେଶନ। ପୁଣି ମାର୍ଚ୍ଚ 7ରୁ ଏପ୍ରିଲ 5 ଯାଏ ଚାଲିବ ଦ୍ୱିତୀୟ ପର୍ଯ୍ୟାୟର ବଜେଟ୍ ଅଧିବେଶନ। ଆଜିର ଷଷ୍ଠ ଖବର, ବିକଟାଳ ଶବ୍ଦ କରୁଥିବା 200 ବାଇକ୍ ଜବତ। ମୁଖ୍ୟମନ୍ତ୍ରୀ ତାଗିଦ ପରେ ବିକଟାଳ ଶବ୍ଦ କରି ସହରରେ ଆତଙ୍କ ଖେଳାଉଥିବା ଅସାମାଜିକ ବାଇକ୍ ଚାଳକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି କମିଶନରେଟ୍ ପୋଲିସ। ସକାଳୁ ସନ୍ଧ୍ୟା ମଧ୍ୟରେ ପୋଲିସ 200 ବାଇକ୍ ଜବତ କରି ସେଥିରୁ ସାଇଲେନ୍ସର ବାହାର କରିବା ସହ ଜୋରିମାନା ମଧ୍ୟ ଆଦାୟ କରିଛି। ବୁଲେଟରେ ସର୍ବାଧିକ ସାଇଲେନ୍ସର ଜବତ ହୋଇଛି। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ତାଙ୍କ କ୍ୱାର୍ଟରରେ ଥିବା ସମୟରେ ଲୋୟର ପିଏମ୍ଜି ରାସ୍ତା ଦେଇ କିଛି ରୋଡ ରୋମିଓ ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଯାଉଥିଲେ। ସେମାନଙ୍କର ବାଇକ୍ ସାଇଲେନ୍ସର ଶବ୍ଦ ଦ୍ୱାରା ସାରା ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଥିଲା। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ବିରକ୍ତି ପ୍ରକାଶ କରିବା ସହିତ କମିଶନରେଟକୁ ଡାକି ତାଗିଦ କରିଥିଲେ। ଆଉ ଏହାପରେ ନଜର ଦେବାକୁ ମଧ୍ୟ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କର ତାଗିଦ ପରେ ପୋଲିସ କମିଶନରେଟ୍ ଭୁବନେଶ୍ୱରର ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ବିକଟାଳ ଶବ୍ଦ କରୁଥିବା ବାଇକକୁ ଜବତ କରିବା ପାଇଁ। ଅପରାହ୍ନ 11ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏହି ଚଢ଼ାଉ। ବିଭିନ୍ନ ଅଞ୍ଚଳରେ ବ୍ଲକିଂ କରାଯାଇ 200ରୁ ଅଧିକ ବାଇକ୍ ଜବତ କରିଥିଲା ପୋଲିସ। ଆଜିର ସପ୍ତମ ଖବର, 10 ପ୍ରସ୍ତାବକୁ କ୍ୟାବିନେଟର ଅନୁମୋଦନ। ରାଜ୍ୟ କ୍ୟାବିନେଟରେ 10 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆଦର୍ଶ ବିଦ୍ୟାଳୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ମୋହର ବାଜିଛି। ପ୍ରତି ପଞ୍ଚାୟତରେ ହେବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ନାମ ରହିବ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ବିକଶିତ ଗାଁ ବିକଶିତ ଓଡ଼ିଶାକୁ ମଞ୍ଜୁରୀ। ଷୋଡ଼ଦଶ ଅର୍ଥ କମିଶନଙ୍କ ପାଖରେ 12,56,144 କୋଟି ଦାବି ରଖିବେ ସରକାର। କ୍ୟାବିନେଟ ବୈଠକ ପରେ ସମ୍ବୋଧନା କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିର 8 ନମ୍ବର ଖବର, ଜଗନ୍ନାଥଙ୍କର ପ୍ରଥମ ଟିକେଟ। ଭୁବନେଶ୍ୱର, ଫେବୃଆରୀ 9ରେ କଟକ ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡର ଦିନିକିଆ କ୍ରିକେଟ ମ୍ୟାଚ୍। ଏଥିପାଇଁ ପ୍ରଥମ ଟିକେଟ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଦାନ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଓସିଏ ସମ୍ପାଦକ ସଞ୍ଜୟ ବେହେରା ପୁରୀ ଯାଇ ମହାପ୍ରଭୁଙ୍କୁ ଏହି ପ୍ରଥମ ଟିକେଟ୍ ପ୍ରଦାନ କରିଛନ୍ତି। କଟକ ବାରବାଟୀରେ ହେବାକୁ ଥିବା ଏହି ମ୍ୟାଚ୍ କିଭଳି ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଶେଷ ହେବ, ସେମାନେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ଟିକେଟ୍ ପ୍ରଦାନ ସମୟରେ ପୁରୀ ଜିଲ୍ଲାପାଳ, କ୍ରୀଡ଼ା ସଂଘ ସମ୍ପାଦକ ଏବଂ ଶ୍ରୀମନ୍ଦିର ସେବାୟତ ଉପସ୍ଥିତ ଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଲାଗି ପ୍ରଥମ ଟିକେଟ୍ କିଣିଛନ୍ତି। ଆଜିର 9 ନମ୍ବର ଖବର, ଉତ୍କର୍ଷ ଓଡ଼ିଶାକୁ ଆସିବେ 12 ଦେଶର ଶିଳ୍ପପତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନଭେନସନରେ ଯୋଗଦେବେ ଦେଶର 100 ଫର୍ଚୁନ୍ 500 କମ୍ପାନୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। 29 ତାରିଖରେ ଉଦଯାପନୀ ଉତ୍ସବରେ ପ୍ରତି ଜିଲ୍ଲାରୁ ଦୁଇ ଜଣ ଲେଖାଏଁ ଯୁବ ଉଦ୍ୟୋଗକାରୀମାନଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଚଳିତ ଥର ଉତ୍କର୍ଷ ଓଡ଼ିଶା କନଭେନସନରେ IT, Akshaya ଶକ୍ତି, ବୟନ, କେମିକାଲ ଏବଂ ଫୁଡ୍ ପ୍ରୋସେସିଂ ଭଳି ପାଞ୍ଚଟି କ୍ଷେତ୍ରକୁ ଫୋକସ୍ ଭାବେ ଚୟନ କରାଯିବ। ଅଷ୍ଟ୍ରେଲିଆ, ମାଲେସିଆ, ଜାପାନ, ଜର୍ମାନୀ, ପୋଲାଣ୍ଡ ଏବଂ କ୍ୟୁବା ଭଳି 12ଟି ଦେଶକୁ କଣ୍ଟ୍ରି ଅଫ୍ ଫୋକସ୍ ରହିବାକୁ ନିମନ୍ତ୍ରଣ କରାଯାଇଛି। 27 ତାରିଖରେ ପ୍ରାକ୍ ଓଡ଼ିଶା ଏବଂ ସମ୍ମିଳନୀର ଅଂଶ ସ୍ୱରୂପ ଆୟୋଜନ ହେବ ଓ ନ୍ୟାସନାଲ କାଉନସିଲ୍ 5ର ଅଧିବେଶନ। ଆଜିର 10 ନମ୍ବର ଖବର, ଓଡ଼ିଶା ପୋଲିସ ପାଇଁ ଖୁସି ଖବର। ଯବାନମାନଙ୍କର ସ୍ୱତନ୍ତ୍ର ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ଓଏଜିସି ଯବାନମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ଅପରେସନରେ ଯାଉଥିବା ଏସ୍ଓଜି ଯବାନଙ୍କର ସ୍ୱତନ୍ତ୍ର ଭତ୍ତା 8,000ରୁ 25,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ସେଥିପାଇଁ ସେ ଓଡ଼ିଶା ପୋଲିସ ଏସ୍ଓଜି ଯବାନମାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଛତିଶଗଡ଼ରେ ସୁରକ୍ଷାକର୍ମୀମାନଙ୍କୁ ମିଳିତ ଅପରେସନରେ 14 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏଥିରେ ଯବାନମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ କହିବା ସହ ସେମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର 11 ନମ୍ବର ଖବର, ସରେଣ୍ଡର ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଯୋଗାଣ ମନ୍ତ୍ରୀଙ୍କର ତାଗିଦ। କହିଲେ, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଅପିଲ କରୁଛି, ସରେଣ୍ଡର କରିଦିଅନ୍ତୁ। ସରେଣ୍ଡର ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାର୍ଡ଼ ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଇ କେୱାଇସି ସରିବା ପୂର୍ବରୁ ସରେଣ୍ଡର କରନ୍ତୁ, ଡେଡଲାଇନ୍ ନାହିଁ। କଟକରେ ଏଭଳି 10,700 ପରିବାର ସଦସ୍ୟ ବେଆଇନ ଭାବେ ରାସନ ପାଉଥିବା ବେଳେ ସେମାନେ ଏବେ ତାଲିକାରୁ ବାଦ ପଡ଼ିଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ ରାସନ ଉଠାଉଛନ୍ତି, ତାର ତାଲିକା ବ୍ଲକ ଅନୁସାରେ ସବୁ ବିଡ଼ିଓ ଏବଂ ବ୍ଲକ ଯୋଗାଣ ଅଧିକାରୀମାନଙ୍କ ପାଖକୁ ପଠାଯିବ। ତାଲିକାରେ ରାସନ କାର୍ଡ଼ଧାରୀଙ୍କର ନାମ, ସେମାନଙ୍କର କିଏ କେଉଁ ବିଭାଗରେ ଓ କେଉଁ ପଦବୀରେ ଚାକିରି କରିଛନ୍ତି, ରାସନ କାର୍ଡ଼ଧାରୀଙ୍କ ସହିତ ସେମାନଙ୍କର ସମ୍ପର୍କ, ଅର୍ଥାତ୍ ପୁଅ, ଝିଅ, ସ୍ୱାମୀ ନା ନିଜେ କାର୍ଡ଼ଧାରୀ, ସେସବୁର ତଥ୍ୟ ସରକାରଙ୍କ ପକ୍ଷରୁ ପ୍ରତି ଜିଲ୍ଲା ଯୋଗାଣ ଅଧିକାରୀମାନଙ୍କୁ ଦିଆଯିବ। ପରେ ଏହାର ତାଲିକା ପ୍ରତି ବ୍ଲକକୁ ପଠାଯିବ। ଆଜିର 12 ନମ୍ବର ଖବର, ଏସ୍ସି ଏସ୍ଟି ଆଇନ ମାମଲାରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। କଟକ, ଅନୁସୂଚିତ ଜାତି ଏବଂ ଜନଜାତି ଆଇନ ଅନୁସାରେ ରୁଜୁ ଫୌଜଦାରୀ ମାମଲାରେ ଅଭିଯୁକ୍ତଙ୍କୁ ଅଦାଲତରେ ବ୍ୟକ୍ତିଗତ ହାଜିରାରୁ ମୁକ୍ତ କରାଯାଇପାରିବ। ଏହାକୁ ବାରଣ କରିବାକୁ କୌଣସି ଆଇନଗତ ପ୍ରାବଧାନ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସିଆରପିସିରେ ଥିବା ବ୍ୟବସ୍ଥା ଅନୁସାରେ ଏପରି ମାମଲାରେ ଅଭିଯୁକ୍ତଙ୍କୁ ଅଦାଲତରେ ପ୍ରତି ତାରିଖରେ ବ୍ୟକ୍ତିଗତ ଭାବେ ହାଜିରା ଦେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ସିଆରପିରେ ଥିବା ବ୍ୟବସ୍ଥା ଅନୁସାରେ ବ୍ୟକ୍ତିଗତ ହାଜିରାରୁ ଅଭିଯୁକ୍ତ ଛାଡ଼ ପାଇପାରିବେ ବୋଲି ସିଆରପିର ଧାରା 205 ଅନୁଯାୟୀ ଅଭିଯୁକ୍ତଙ୍କ ପାଇଁ ଏଭଳି ବ୍ୟବସ୍ଥା ରହିଛି ବୋଲି ହାଇକୋର୍ଟ ରାୟରେ ଉଲ୍ଲେଖ କରିଛନ୍ତି। ଆଜିର 13 ନମ୍ବର ଖବର, ନୀତିଶଙ୍କ ହେଲିକପ୍ଟର ପାଇଲଟକୁ ସସ୍ପେଣ୍ଡ। ବିହାର ସରକାର ହେଲିକପ୍ଟର ଉଡ଼ାଉଥିବା ପାଇଲଟଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କାର୍ଯ୍ୟରେ ଲଗାତାର ଅନୁପସ୍ଥିତ ଥିବା ଯୋଗୁଁ ପାଇଲଟଙ୍କୁ ନିଲମ୍ବିତ କରାଯାଇଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜିକାଲି ତାଙ୍କର ପ୍ରଗତି ଯାତ୍ରାରେ ବ୍ୟସ୍ତ ଅଛନ୍ତି। ଏହି ଯାତ୍ରା ଅନ୍ତର୍ଗତ ସେ ପ୍ରତିଦିନ ଗୋଟିଏ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ କୋଟି କୋଟି ଟଙ୍କାର ଯୋଜନା ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନା କରୁଛନ୍ତି। ସୂଚନା ଅନୁଯାୟୀ, ବିହାର ସରକାରଙ୍କ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ପାଇଲଟ କ୍ୟାପ୍ଟେନ୍ ବିବେକ ପରିମଲଙ୍କୁ ନିଲମ୍ବିତ କରାଯାଇଛି। ପରିମଲଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଗତି ଯାତ୍ରା ସମୟରେ ନିରନ୍ତର ଅନୁପସ୍ଥିତ ରହିବା ଅଭିଯୋଗ ରହିଛି। ଆଜିର 14 ନମ୍ବର ଖବର, କ୍ୱାଡରେ ଯୋଗଦେଲେ ଜୟଶଙ୍କର। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପରେ ଆରମ୍ଭ ହୋଇଛି କ୍ୱାଡ ସମ୍ମିଳନୀ। ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି କ୍ୱାଡରେ ଯୋଗ ଦେଇଛନ୍ତି। ୱାଶିଂଟନ ଡିସିରେ ଏହି ବୈଠକରେ ଅନୁଷ୍ଠିତ ହୋଇଥିଲା। ଭାରତ ସମେତ ଅଷ୍ଟ୍ରେଲିଆ, ଆମେରିକା ଓ ଜାପାନର ବୈଦେଶିକ ମନ୍ତ୍ରୀ ସାମିଲ ହୋଇଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଟ୍ରମ୍ପ। ସୋମବାର ଟ୍ରମ୍ପ ଶପଥ ଗ୍ରହଣ କରିବା ବେଳେ ଏଥିରେ ସମଗ୍ର ବିଶ୍ୱର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଟ୍ରମ୍ପ ଶପଥ ଗ୍ରହଣ କରିବା ପରେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଭାବରେ ମାର୍କୋ ରୁବିଓଙ୍କୁ ନିଯୁକ୍ତି ଦେଇଥିଲେ। ରୁବିଓ ଏହି କ୍ୱାଡ ବୈଠକର ହୋଷ୍ଟ କରୁଛନ୍ତି। 15 ନମ୍ବର ଖବର, ମହାରାଷ୍ଟ୍ରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଗୋଟିଏ ଟ୍ରେନରେ ନିଆଁ ଲାଗିବା ଘଟଣାରେ ଆଉ ଏକ ଟ୍ରେନ୍ ତଳେ ଚାପି ହୋଇ ଜୀବନ ଚାଲିଗଲା ପାଞ୍ଚ ଯାତ୍ରୀଙ୍କର। ମହାରାଷ୍ଟ୍ର ଜଳଗାଁରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିଯିବା ନେଇ ହଇଚଇ ସୃଷ୍ଟି ହୋଇଥିଲା। ଟ୍ରେନରେ ଅନେକ ଯାତ୍ରୀ ଥିବା ବେଳେ ନିଆଁ ଲାଗିବା କଥା ଶୁଣି ଯାତ୍ରୀମାନେ ଉଭୟ ଭୟଭୀତ ଖେଳିଯାଇଥିଲେ। ଉଭୟ ଟ୍ରେନରୁ ତଳକୁ ଡେଇଁ ପଡ଼ିଥିଲେ। ଅନ୍ୟପଟେ ଦ୍ୱିତୀୟ ଟ୍ରାକରେ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଯେଉଁ ଯାତ୍ରୀମାନେ ଉଭୟ ଟ୍ରେନକୁ ଟ୍ରାକ୍ ଉପରକୁ ଡେଇଁ ପଡ଼ିଥିଲେ, ସେମାନଙ୍କୁ ଅନ୍ୟ ଏକ ଟ୍ରେନ୍ ତଳେ ଚାପି ହୋଇଯାଇଛନ୍ତି। ତେବେ ପାଞ୍ଚ ଜଣ ଯାତ୍ରୀ ଟ୍ରେନ୍ ତଳେ କଟିଯାଇଛନ୍ତି। କର୍ଣ୍ଣାଟକ ଏକ୍ସପ୍ରେସ ଯାତ୍ରୀମାନଙ୍କୁ ଚାପି ଦେଇଥିବାର ସୂଚନା ଜଣାପଡ଼ିଛି। ଆଜିର 16 ନମ୍ବର ଖବର, ପୁଷ୍ପା 2ର ନିର୍ଦ୍ଦେଶକ ସୁକୁମାରଙ୍କ ଘରେ IT raid.
ଗେମ୍ ଚେଞ୍ଜର ଭଳି ପୁଷ୍ପାକୁ ପ୍ରଡ୍ୟୁସର କରିଥିବା ପ୍ରଯୋଜକ ଦିଲରାଜଙ୍କ ଉପରେ ବୁଧବାର ବି ହାଇଦ୍ରାବାଦର କେତେକ ସ୍ଥାନରେ IT raid କରିବାର ଖବର ସାମ୍ନାକୁ ଆସିଛି। ଏଠାରେ ସବୁଠାରୁ ବଡ଼ ନାଁ ରହିଛି ପୁଷ୍ପା 2ର ନିର୍ଦ୍ଦେଶକ ସୁକୁମାରଙ୍କର। ସାକ୍ଷୀ ପୋଷ୍ଟର ରିପୋର୍ଟ ଅନୁସାରେ ବୁଧବାର ସୁକୁମାରଙ୍କ ଘରେ ଏବଂ ଅଫିସରେ ରେଡ୍ କରାଯାଉଛି। ଖାଲି ଏତିକି ନୁହେଁ, IT ଅଧିକାରୀ ସୁକୁମାରଙ୍କୁ ହାଇଦ୍ରାବାଦରୁ ତାଙ୍କୁ ଘରକୁ ବି ନେଇଯାଇଥିଲେ। IT raid ବେଳେ ବୁଧବାର ସକାଳେ କେତେ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ରିପୋର୍ଟରେ ଏହା ବି କୁହାଯାଇଛି ଯେ ସୁକୁମାରଙ୍କ ହାଇଦ୍ରାବାଦ ଏୟାରପୋର୍ଟରୁ ହିଁ କେଉଁଆଡ଼େ ଯାଉଥିଲେ, କିନ୍ତୁ IT ବିଭାଗ ତାଙ୍କୁ ଏୟାରପୋର୍ଟରୁ ହିଁ ଉଠାଇ ନେଇଥିଲା। ଆଜିର 17 ନମ୍ବର ଖବର, ଦିନକରେ 80 ନିଷ୍ପତ୍ତି ନେଲେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱାଧୀନ ଆମେରିକା ପ୍ରଶାସନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଦସ୍ୟ ପ୍ୟାରିସ ଜଳବାୟୁ ରାଜିନାମାରୁ ଓହରିଯିବାକୁ ନିଷ୍ପତ୍ତି ନେଇଛନ୍ତି। ସୋମବାର ଆମେରିକା ସରକାର ଏଭଳି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଆମେରିକାର ଏହି ନିଷ୍ପତ୍ତିକୁ ନେଇ ହୁ ଚିନ୍ତା ବ୍ୟକ୍ତ କରିଛି। ହୁର ନିର୍ଦ୍ଦେଶକ ଟେଡ୍ରସ୍ ଆଧନମ୍ ନିଷ୍ପତ୍ତି ପୁନର୍ବାର ବିଚାର କରିବାକୁ ଟ୍ରମ୍ପ ପ୍ରଶାସନକୁ ନିବେଦନ କରିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଟେଡ୍ରସ୍ କହିଛନ୍ତି ଯେ ଆମେରିକା ଓ ହୁ ମଧ୍ୟରେ ସକାରାତ୍ମକ ଆଲୋଚନା ହେବା ଦରକାର। ବିଶ୍ୱର କୋଟି କୋଟି ନାଗରିକମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେରିକା ସହିତ ହୁର ସମ୍ପର୍କ ନିବିଡ଼ ରହିବା ଜରୁରୀ। ଜାନୁଆରୀ 21ରେ ସୋମବାର ରାଷ୍ଟ୍ରପତି ଟ୍ରମ୍ପ ହୁର ସଦସ୍ୟତ୍ୱରୁ ଆମେରିକାକୁ ଓହରିଯିବାକୁ ସମ୍ପର୍କିତ ନିର୍ଦ୍ଦେଶନାମା ସ୍ୱାକ୍ଷର କରିଛନ୍ତି। 1948ରୁ ଆମେରିକା ହୁର ପ୍ରତିଷ୍ଠାତା ସଦସ୍ୟ ରହିଆସିଅଛି। ସୋମବାରଠାରୁ ଆମେରିକା ହୁର କାର୍ଯ୍ୟକାଳୀନ ପରିଚୟ ଯୋଜନା ପ୍ରଣୟନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆସୁଅଛି। ହୁରେ ମୋଟ 193ଟି ରାଷ୍ଟ୍ର ସଦସ୍ୟ ଅଛନ୍ତି। ତେବେ ଆମେରିକା ହୁକୁ ସର୍ବାଧିକ ପାଣ୍ଠି ଯୋଗାଇ ଆସୁଛି। ସେହିପରି ଟ୍ରମ୍ପ ପ୍ରଶାସନ ଦ୍ୱିତୀୟ ଥର ପାଇଁ ପ୍ୟାରିସ ଜଳବାୟୁ ରାଜିନାମାରୁ ଓହରି ଯିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏହିପରି ଭାବେ 80ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ ସରକାର। ଆଜିର 18 ନମ୍ବର ଖବର, ପୁତିନଙ୍କୁ ଟ୍ରମ୍ପଙ୍କର କଡ଼ା ଚେତାବନୀ, ୟୁକ୍ରେନ ସହ ଯୁଦ୍ଧ ବନ୍ଦ ନକଲେ ଭୋଗିବେ ପରିଣାମ। ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କଡ଼ା ଚେତାବନୀ ଦେଉଛନ୍ତି। ୟୁକ୍ରେନ ସହ ଯୁଦ୍ଧ ବନ୍ଦ ନକଲେ ରୁଷିଆ ଉପରେ କଡ଼ା କଟକଣା ଲାଗୁ କରାଯିବ। ତୁରନ୍ତ ୟୁକ୍ରେନ ସହ ଆଲୋଚନା କରି ଯୁଦ୍ଧ ବନ୍ଦ କରିବାକୁ ଏବଂ ଯୁଦ୍ଧ ଜରିଆରେ ରୁଷିଆର କ୍ଷତି ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସେପଟେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଦ୍ୱିତୀୟ ଥର ଶପଥ ଗ୍ରହଣ ସମାରୋହକୁ ପ୍ରଶଂସା କରି କହିଛନ୍ତି କି ଟ୍ରମ୍ପ ତାଙ୍କର ପ୍ରଚାରରେ ସାହସ ଦେଖାଇଥିଲେ ଏବଂ ନିର୍ବାଚନରେ ଏକ ଅବିଶ୍ୱସନୀୟ ବିଜୟ ହାସଲ କରିଛନ୍ତି। ସେହି ସମୟରେ ଶପଥ ଗ୍ରହଣ କରିବାର କିଛି ସମୟ ପରେ ଆମେରିକାର ରାଷ୍ଟ୍ରପତି ପୁତିନଙ୍କର ବିଷୟରେ ଏପର୍ଯ୍ୟନ୍ତ ତାଙ୍କର ସବୁଠାରୁ ସମାଲୋଚନାମୂଳକ ମନ୍ତବ୍ୟ ଦେଇଥିଲେ। ସେ କହିଛନ୍ତି ଯେ ରୁଷିଆର ନେତା ୟୁକ୍ରେନ ସହ ଯୁଦ୍ଧ କରି ରୁଷକୁ ଧ୍ୱଂସ କରୁଛନ୍ତି। ଟ୍ରମ୍ପ ପୁତିନଙ୍କର ଶାନ୍ତି ଚୁକ୍ତି ପାଇଁ ଅନୁରୋଧ କଲେ। ସୋମବାର ଓଭାଲ ଅଫିସକୁ ଫେରିବା ପରେ ସାମ୍ବାଦିକ ସମ୍ମିଳନୀରେ କଥାବାର୍ତ୍ତା ହେବା ସମୟରେ ଟ୍ରମ୍ପ ପୁତିନଙ୍କୁ ଏକ ଶାନ୍ତି ଚୁକ୍ତି କରିବାକୁ ଆହ୍ୱାନ ଦେଇଛନ୍ତି। ଆଜିର 19 ନମ୍ବର ଖବର, ବିସିସିଆଇର ବଡ଼ ନିଷ୍ପତ୍ତି, ଟିମ୍ ଇଣ୍ଡିଆ ଜର୍ସିରେ ରହିବ ପାକିସ୍ତାନର ନାମ। ଫେବୃଆରୀ 19ରେ ଆରମ୍ଭ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ ଆୟୋଜକ ଅଧୀନରେ ଖେଳାଯାଉଥିବା ସବୁ ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ହେବ। ଏହାର ଅର୍ଥ ଟିମ୍ ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏହା ବ୍ୟତୀତ ଅନ୍ୟ ସମସ୍ତ ଦଳ ପାକିସ୍ତାନ ଗସ୍ତ କରିବେ। ଏସବୁ ମଧ୍ୟରେ କିଛି ରିପୋର୍ଟରେ ଭାରତୀୟ ଦଳ ଚାମ୍ପିୟନ ଟ୍ରଫି ପାଇଁ ନିଜ ଜର୍ସିରେ ପାକିସ୍ତାନର ନାମ ଲେଖିବାକୁ ମନା କରିବାକୁ ଦାବି କରାଯାଉଥିଲା। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏବେ ଏହି ପ୍ରସଙ୍ଗରେ ବିସିସିଆଇ ପକ୍ଷରୁ ଏକ କଡ଼ା ବୟାନ ଆସିଛି। ନିୟମ ଅନୁଯାୟୀ ଆଇସିସି ବ୍ୟାନରରେ ଆୟୋଜିତ ସମସ୍ତ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ ଦଳଗୁଡ଼ିକ ଜର୍ସିର ଡାହାଣ ପାର୍ଶ୍ୱରେ ଆୟୋଜକ ଦେଶର ନାମ ଏବଂ ଟୁର୍ଣ୍ଣାମେଣ୍ଟର ବର୍ଷ ସହିତ ଟୁର୍ଣ୍ଣାମେଣ୍ଟର ନାମ ଲେଖିବାକୁ ପଡ଼ିବ। ବିସିସିଆଇର ନୂତନ ସଚିବ ଦେବଜିତ ସାଇକିଆ ମଧ୍ୟ ଏବେ ନିଷ୍ପତ୍ତି ନେଇଛନ୍ତି ଯେ ଚାମ୍ପିୟନ ଟ୍ରଫି ସମୟରେ ବିସିସିଆଇ ଜର୍ସି ସମ୍ବନ୍ଧରେ ଆଇସିସିର ପ୍ରତ୍ୟେକ ନିୟମ ପାଳନ କରିବ। ଏହାର ଅର୍ଥ ହେଉଛି ଟିମ୍ ଇଣ୍ଡିଆର ଜର୍ସିରେ ଟୁର୍ଣ୍ଣାମେଣ୍ଟରେ ଆୟୋଜକ ପାକିସ୍ତାନର ନାମ ରହିବ। ଆଜିର ଅନ୍ତିମ 20 ନମ୍ବର ଏବଂ ପାଣିପାଗ ଖବର, ଶୀତରେ ଲାଗିବ ବ୍ରେକ୍, ଶୀତରୁ ମିଳିବ ତ୍ରାହି। ଆଜିଠାରୁ ରାଜ୍ୟରେ ଶୀତ କମିବା ବେଳେ ତାପମାତ୍ରା ବୃଦ୍ଧି ପାଇଛି। ଦିନର ତାପମାତ୍ରା 1ରୁ 2 ଡିଗ୍ରୀ ଯାଏଁ ବୃଦ୍ଧି ହୋଇଛି। ସେହିପରି ଆଜିଠାରୁ ରାତିର ତାପମାତ୍ରା ମଧ୍ୟ ବଢ଼ିବ। ପଶ୍ଚିମାଞ୍ଚଳ ସକ୍ରିୟ ଯୋଗୁଁ ରାଜ୍ୟକୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବାରୁ ପାରଦ ଉପରମୁହାଁ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ବିଶେଷ କରି ଦିନର ସହ ରାତିରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ତାତି ବଢ଼ିବା ସହିତ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିବ। ତେବେ 23 ତାରିଖ ଯାଏଁ ଘନ କୁହୁଡ଼ି ନେଇ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ତାରିଖରେ ଘନ କୁହୁଡ଼ି ନେଇ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାର ଦୃଶ୍ୟମାନ କ୍ଷମତା 50 ମିଟର ତଳକୁ ଖସିବା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.